ବିଜେଡି ତଣ୍ଟିରେ ପାଣ୍ଡିଆନ କଣ୍ଟା। ନା ଢୋକି ହେଉଛି ନା ବାହାର କରି ହେଉଛି। ଦିଛକିରେ ନବୀନ ବାବୁ। ବାହ୍ୟ ଶକ୍ତିକୁ ତଡ଼ିବା ପାଇଁ ଅଣ୍ଟା ଭିଡ଼ିଲେ ବିଜେଡି ବରିଷ୍ଠ ନେତା। ରାଜଧାନୀର ଏକ ହୋଟେଲରେ ଚାଲିଲା ପାଣ୍ଡିଆନ ହଟାଅ ଅପରେସନ। ବିଜେଡିରେ କଳି, ବଢ଼ୁଛି ନେତାଙ୍କ ମେଳି। ବରିଷ୍ଠ ଓ ଯୁବ ଏକ ହେଲେଣି। ଆରମ୍ଭ ହେଲା ବିଜେଡି ମନ୍ଥନ। ବିଷ ବୁଣୁଥିବା ନେତା ପିଇବେ ବିଷ, ଖୋଲାଖୋଲି ଜଣାଇଦେଲେ ବରିଷ୍ଠ। ମୁହାଁମୁହିଁ ହେଲେ ପାଣ୍ଡିଆନ ସପକ୍ଷବାଦୀ ଓ ବିପକ୍ଷବାଦୀ। ପ୍ରତାପ ଦେବଙ୍କ ଘରେ ମେଳି ହେଲେ ପାଣ୍ଡିଆନ ମାର୍କା ନେତା। ବାରୁଦ ଗଦାରେ ବିଜେଡି। ଚୁପ୍ ବସିଛନ୍ତି ନବୀନ, ସାଜିଛନ୍ତି ନିଦା ବିଷ୍ଣୁ। ମେଳି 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 ଓ ମେଳି। 5 ଦିନ ଧରି ବିଜେଡିରେ ଚାଲିଛି ମେଳି ଆଉ ନେତାଙ୍କ ଭିତରେ ବଢ଼ୁଛି କଳି। ଥମୁନି ନେତାଙ୍କ ମେଳି। ୱାକଫ ବିଲ୍ ବିଜେଡି ପାଇଁ ପାଲଟି ଯାଉଛି ଅଭିଶାପ। ଆଉ ଏହି ମୌକାରେ ବିଜେଡି ଦେହରେ ଯେଉଁ ପାଣ୍ଡିଆନ ଘା ବ୍ୟାପିଛି, ତାକୁ ଅପରେସନ କରିବା ପାଇଁ ରାଜଧାନୀର ଏକ ହୋଟେଲରେ ଏକାଠି ହେଲେ ବରିଷ୍ଠ ଓ ଯୁବ ବିଜେଡି ନେତା। ଭୂପିନ୍ଦର ସିଂ, ଶଶିଭୂଷଣ ବେହେରା, ଅଶୋକ ପଣ୍ଡା, ନୃସିଂହ ସାହୁ, ଚନ୍ଦ୍ରସାରଥୀ ବେହେରା, ପ୍ରଭାତ ତ୍ରିପାଠୀ, ରୁଦ୍ର ମହାରଥୀ, ପ୍ରଫୁଲ୍ଲ ମଲ୍ଲିକ, ଆୟୁବ ଖାନଙ୍କ ଭଳି ନେତା ମେଳି ବାନ୍ଧିଲେ। ଆରମ୍ଭ ହେଲା ପାଣ୍ଡିଆନ ହଟାଅ ଅପରେସନ। ଦୀର୍ଘ ସମୟ ଧରି ରୁଦ୍ଧଦ୍ୱାର ବୈଠକ କଲେ ବିଜେଡି ନେତା। ଏମିତିକି ବୈଠକରେ ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଫୋନ୍ କରି ସପକ୍ଷରେ ଥିବା କହିଲେ ନେତା। ଯଦି ଦେବାଶିଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଏ, ଆମେ ପ୍ରତିବାଦ କରିବୁ ବୋଲି ଦେବାଶିଷଙ୍କୁ ଫୋନ୍ ଯୋଗେ ନେତା ଜଣାଇଥିବାର ଚର୍ଚ୍ଚା ହେଲା। ଏହାପରେ ହୋଟେଲ ବାହାରକୁ ବାହାରିଲେ ନେତା ଆଉ ବିଜେଡିର ବାହ୍ୟ ଶକ୍ତି ନବୀନଙ୍କୁ ଦୁର୍ବଳ କରୁଥିବା କହିଲେ, ଯାହାକୁ ବରଦାସ୍ତ କରାଯିବନି। ଏଥିସହ ବିଜେଡିରେ ମନ୍ଥନ ଚାଲିଛି। ବିଷ ବାହାରିଲେ ବିଷ ବୁଣୁଥିବା ନେତା ବିଷ ପିଇବେ। କିଏ ସେହି ବାହ୍ୟ ଶକ୍ତି? କାହାକୁ ବିରୋଧ କରିବା ପାଇଁ ମେଳି ବାନ୍ଧିଲେ ନେତା? କିଏ ବୁଣୁଛି ବିଜେଡିରେ ବିଷ? ପରୋକ୍ଷରେ ପାଣ୍ଡିଆନଙ୍କୁ କଲେ ଇସାରା।
ଏବଂ ଏବେ ବି ଆମ ମନରେ, ସମସ୍ତଙ୍କ ଭିତରେ, ଓଡ଼ିଶାବାସୀଙ୍କ ମନରେ ନବୀନ ପଟ୍ଟନାୟକ ସବୁଠୁ ନିର୍ବାଦୀୟ ନେତା ଆଉ ଏକମାତ୍ର ନେତା ଏବଂ ତାଙ୍କ ସାଥିରେ ଆମେ ସମସ୍ତେ ଅଛୁ। ଏବଂ କୌଣସି କ୍ଷେତ୍ରରେ ବା କୌଣସି ପରିସ୍ଥିତିରେ କୌଣସି ବାହ୍ୟ ଶକ୍ତି ତାଙ୍କୁ ଦୁର୍ବଳ କରିବାକୁ ବସିଲେ ଆମେ ତାକୁ ବରଦାସ୍ତ କରିବୁନି। କେହି ବି ହେଇପାରେ, କେହି ବି ଯଦି ତାଙ୍କୁ କୌଣସି ଦୁର୍ବଳ କରିବା ପାଇଁ ବସେ, ଯେ ଦଳ ବାହାରେ ବି ଲୋକ, ତାହେଲେ ଆମେ ତାଙ୍କୁ ବରଦାସ୍ତ କରିବୁନି।
କିଛି କାହିଁ ବଢିବ କଣ ଆଜି କାହିଁ କଥା କଣ ବଢିବ ଏଥିରେ? ଏବଂ ଆଜି ଆମେ ଜଳଖିଆ କରିବୁ ଗୋଟେ ଫ୍ରେଣ୍ଡ ସର୍କଲରେ ବୋଲି ଆମେ କହିସାରିଛୁ, ପାର୍ଟି ପ୍ରେସିଡେଣ୍ଟକୁ ବି ଜଣେଇଛୁ। ବାହ୍ୟ ଶକ୍ତି କିଏ? ହଁ।
କିନ୍ତୁ ନବୀନ ବାବୁକୁ ଆମେ ଯାଇକରି ଭେଟିଥିଲୁ। ନବୀନ ବାବୁ ପ୍ରତିଶ୍ରୁତି ଦେଇଥିଲେ ଆମେ ଖୁବ୍ ସର୍ଟଲି ତାର ସମାଧାନ କରମୁ ବୋଲିକରି। ଆମେ ନବୀନ ବାବୁଙ୍କର ସାଙ୍ଗରେ ଅଛୁ ଆଜ୍ଞା, ନବୀନ ବାବୁଙ୍କ ସାଙ୍ଗରେ ସଦାବେଳେ ରହିବୁ ସାର୍। ଆଜ୍ଞା, ଠିକ୍ ହେଉଛି ସାର୍, କଥାବାର୍ତ୍ତା ନେଇ ହେଲେ ଅମୃତ ବି ବାହାରିଥିଲା, ମନ୍ଥନ ହେଲା ପରେ ବିଷ ବାହାରିଥିଲା, ଅମୃତ ବାହାରିଥିଲା। ବିଜେଡ଼ିର ବି ମନ୍ଥନ ହେଲେ ଆଜ୍ଞା ଭଲ କଥାଟା ବାହାରିବ। ଯିଏ କ୍ଷତି କରିଛି ବିଜେଡ଼ିକୁ ତାକୁ ବିଷ ଦେବା, ଆମେ ସମସ୍ତେ ଅମୃତ ନବୀନ ବାବୁଙ୍କର ସାଙ୍ଗରେ।
ବିଜେଡିରେ ଆରମ୍ଭ ହୋଇଯାଇଛି ଗୃହଯୁଦ୍ଧ। ପାଣ୍ଡିଆନକୁ ନେଇ ଦୁଇ ଭାଗରେ ବିଭକ୍ତ ହୋଇଛି ବିଜେଡି। ପାଣ୍ଡିଆନ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ଭିତରେ ଚାଲିଛି ଜୋରଦାର ଲଢ଼େଇ। ପାଣ୍ଡିଆନ ଗୋଷ୍ଠୀଙ୍କୁ ସମାନ ଶୈଳୀରେ ଆଜି କାଉଣ୍ଟର କରିଛନ୍ତି ପ୍ରୋ ପାଣ୍ଡିଆନ ନେତା। ସେପଟେ ବରିଷ୍ଠଙ୍କ ମେଳି ଦେଖି ପ୍ରତାପ ଦେବଙ୍କ କ୍ୱାର୍ଟରରେ ଏକାଠି ହେଲେ ପ୍ରୋ ପାଣ୍ଡିଆନ ନେତା। ଅତନୁ ସବ୍ୟସାଚୀ ନାୟକଙ୍କ ସମେତ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସବର୍ମା ଓ ଅରୁଣ ସାହୁ, ଦେବୀ ମିଶ୍ର ପ୍ରମୁଖ ଏକାଠି ମେଳି ବାନ୍ଧିଲେ। ବାହ୍ୟ ଶକ୍ତି କିଏ ବୋଲି କହି ବିପକ୍ଷବାଦୀଙ୍କୁ ସପକ୍ଷବାଦୀଙ୍କ ପକ୍ଷରୁ ଜବାବ ମାଗିଛନ୍ତି ପ୍ରୋ ପାଣ୍ଡିଆନ ନେତା।
ଆପଣ ଯୋଉଠି ଯେ ବୈଠକ କଲେ ବି ସମସ୍ତେ ଗୋଟିଏ କଥା କହୁଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ ହେଉଛନ୍ତି ଦଳର ନେତା। ଶଶିଭୂଷଣ ବେହେରା ଯେଉଁ କଥା କହୁଛନ୍ତି, ସିଏ ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଏଇ କିଛି ଦିନ ତଳେ ଭେଟିଥିଲେ। ସିନିୟର ଲିଡର ମାନେ ଯେଉଁ ଯାଇଥିଲେ ସେ ଭେଟିଥିଲେ। ତେଣୁ ସିଏ ଯେଉଁ ଉକ୍ତି କହୁଛନ୍ତି, ସେ ତାଙ୍କୁ ନିଶ୍ଚିତ ଭାବରେ ଜଣେଇଥିବେ, ମାନ୍ୟବର ନବୀନ ପଟ୍ଟନାୟକ ଜଣେଇଥିବେ। ଯିଏ ଯେଉଁ କଥା କହୁଛନ୍ତି ସ୍ପଷ୍ଟ ଭାବରେ କହିଦିଅନ୍ତୁ, ବାହ୍ୟ ଶକ୍ତି କିଏ, ଭିତର ଶକ୍ତି କିଏ, କୋଉ ଶକ୍ତି କିଏ। ଇଏ ସବୁ ବୁଲେଇ ବଙ୍କେଇ କହିଲେ ଚଳିବନି। ଏବଂ ଆଉ ଯେଉଁମାନେ ଯେଉଁଠି ବୈଠକ କରୁଛନ୍ତି, ସେମାନେ ନେତା ବୋଲି ଗ୍ରହଣ କରୁଛନ୍ତି, ଦଳ ଭିତରେ ଅଛନ୍ତି, ଦଳ ଭିତରେ ରହିବେ। ଯେଉଁ କଥା ଆପଣ ଜାଣିବାକୁ ଉତ୍ସୁକତା ସହକାରେ ଚାହୁଁଛନ୍ତି, ଓଡ଼ିଶାବାସୀ ବା ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି, ସବୁ କଥାର ଗୋଟେ ଅନ୍ତ ଅଛି, ସେ ଅନ୍ତ ଘଟିବ।
ନାଇଁ, ଭିନ୍ନ ଭିନ୍ନ ନାହିଁ। କେହି ହୋଟେଲ ଅଛି କଣ ଲୋକ ଯାଇ ବସିବେ ଖାଇବେ? ତାଙ୍କୁ ପଚାରନ୍ତୁ ଯିଏ କହୁଛନ୍ତି ସେ, let them identify and tell. ମୋ ଜାଣିବାରେ କୌଣସି ଦ୍ୱନ୍ଦ୍ୱ ନାହିଁ। କେବଳ ଯଦି କୋଉଠି କମ୍ୟୁନିକେସନ ଗ୍ୟାପ୍ ଅଛି। ଏଠି ଆଲୋଚନା ହେଲା ଦଳର ନିର୍ବାଚନ। ଦଳର ନିର୍ବାଚନ ଏଇ ମାସ ଶେଷ ସୁଦ୍ଧା ଆମେ ଇଲେକ୍ସନ କମିଶନକୁ ଦେଇଛୁ ସାରିବା ପାଇଁ ଏବଂ ମୁଁ ସମନ୍ୱୟ କମିଟିର ଅଧ୍ୟକ୍ଷ ହିସାବରେ ତା କୋର୍ଡିନେସନ ଦାୟିତ୍ୱରେ ମୋର। ଅଲଗା ଅଲଗା କେହି କୋଉଠି ବୈଠକ କରୁନାହାନ୍ତି। ନାଇଁ, ଏଠି କିଛି ପାରାଲାଲ ବୈଠକ ହଉନି। ଏଠି ଆମର ଦଳୀୟ ଯୋଉ ନିର୍ବାଚନ ବିଷୟରେ ଏମାନେ ବୈଠକ କରୁଛନ୍ତି।
କିଛି ଦଳର ନେତା ବସିକି କୋଉଠି ଆଲୋଚନା କଲେ କ'ଣ ଏଥିରେ ଅସଙ୍ଗତି କ'ଣ ଅଛି? କୋଉଠି ଅସଙ୍ଗତି କ'ଣ ମୁଁ ତ ଜାଣିପାରୁନି କିଛି। ତେଣୁ ଏଠି ବିଜୁ ଜନତା ଦଳରେ ନେତାମାନେ କୋଉଠି ବସିବେ, ଚର୍ଚ୍ଚା କରିବେ, ଅସୁବିଧା କ'ଣ ଅଛି? ଶୁଣନ୍ତୁ, କିଛି ନାହିଁ। ନବୀନ ବାବୁଙ୍କ ନେତୃତ୍ୱ ସହିତ ବିଜୁ ଜନତା ଦଳର ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତ କର୍ମୀ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି। ଶୁଣନ୍ତୁ, ମୋର କହିବା କଥା, ଏ ରାଜନୈତିକ ଚର୍ଚ୍ଚା ଆଲୋଚନାକୁ ଆମେ ଚାହିଁଲେ ମଧ୍ୟ ଚାପି ଦେଇପାରିବୁ ନାହିଁ। ଏ ଚର୍ଚ୍ଚା ଆଲୋଚନା ହେବ। ଶୁଣନ୍ତୁ, ନାଇଁ, ସିଏ ମୋର କହିବା କଥା, ଇଏ ସମସ୍ତ କଥାର ଗୋଟେ ପରିସମାପ୍ତି ହେବ ଏବଂ ଦଳର ସଭାପତି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଅପେକ୍ଷା ରହିଛି, ସେ ଅପେକ୍ଷାକୁ ଆମେ ପୂରଣ କରିବୁ।
ଏତେ ସବୁ ଘଟଣା ଭିତରେ ନିଦାବିଷ୍ଣୁ ସାଜିଛନ୍ତି ବିଜେଡି ସୁପ୍ରିମୋ। ନବୀନଙ୍କ ପାଣ୍ଡିଆନ ପ୍ରୀତି ହିଁ ଦାୟୀ ବୋଲି ଚର୍ଚ୍ଚା ହେଉଛି। କେବେ ମୁହଁ ଖୋଲିବେ ନବୀନ? ବିଜେଡିରେ ନେତାଙ୍କ ଭିତରେ ଚାଲିଥିବା ମେଳିକୁ କେବେ ପୁନର୍ଚ୍ଛେଦ ପକାଇବେ ନବୀନ? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।